ରାଜ୍ୟରେ କାର୍ଯ୍ୟରତ ନୂତନ ପେନ୍ସନ୍ ଯୋଜନା ଅନ୍ତର୍ଭୁକ୍ତ ପ୍ରାଥମିକ ଶିକ୍ଷକମାନଙ୍କୁ ତୁରନ୍ତ 2800 ଗ୍ରେଡ୍ ପେ ପ୍ରଦାନ ସହ ପୁରୁଣା ପେନ୍ସନ୍ ଲାଗୁ କରାନଗଲେ ଆସନ୍ତା 4 ତାରିଖରୁ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବିଶାଳ ଶୋଭାଯାତ୍ରା ଯାଇ ବିଧାନସଭା ଘେରିବେ। ଆଜି ବିଜେପୁରସ୍ଥିତ ଶିକ୍ଷକ ଭବନରେ ଅନୁଷ୍ଠିତ ଏକ ଜିଲ୍ଲାସ୍ତରୀୟ ବୈଠକରେ ସଂଘ ଏଭଳି ଚେତାବନୀ ଦେଇଛି। ସଂଘ ପକ୍ଷରୁ କୁହାଯାଇଛି ଯେ ଦାବି ପୂରଣ ପାଇଁ ସଂଘ ବିଭିନ୍ନ ସମୟରେ ଆନ୍ଦୋଳନକୁ ଓହ୍ଲାଇଥିଲା। ପ୍ରାଥମିକ ଶିକ୍ଷକମାନଙ୍କୁ 2800 ଗ୍ରେଡ୍ ପେ ପ୍ରଦାନ କରାଯିବ ବୋଲି ମିଥ୍ୟା ପ୍ରତିଶ୍ରୁତି ଦେଇ କେବେ ମଧ୍ୟ ଏହା ଉପରେ ଗୁରୁତ୍ୱ ଦିଆଯାଇନଥିଲା। ଏ ସମ୍ପର୍କରେ ସଂଘକୁ ବିଭିନ୍ନ ସମୟରେ ଧୂଆଁ ବୁଲାଇ ଆନ୍ଦୋଳନକୁ ଭଣ୍ଡୁର କରାଯାଇଛି। ଇତିମଧ୍ୟରେ ଅନେକ ସମୟ ଅତିବାହିତ ହୋଇଥିଲେ ସୁଦ୍ଧା ଶିକ୍ଷକମାନେ ନିଜର ହକ୍ ପାଇନାହାନ୍ତି, ଯାହାକୁ ନେଇ ସଂଘରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ତେଣୁ ବିଜେପୁର ନିର୍ବାଚନ ମଇଦାନରେ ସଂଘର ପ୍ରତିନିଧିମଣ୍ଡଳୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିବେ। ଏହା ସତ୍ତ୍ୱେ ଯଦି ସରକାର ନ ଚେତନ୍ତି, ଆଗାମୀ ଦିନରେ ସଂଘ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଚେତାବନୀ ଦେଇଛି। ଆଜିର ଏହି ବୈଠକରେ ବରଗଡ଼ ଜିଲ୍ଲା ନୂତନ ପେନ୍ସନ୍ ଯୋଜନା ଅନ୍ତର୍ଭୁକ୍ତ ପ୍ରାଥମିକ ଶିକ୍ଷକ ସଂଘ ବରଗଡ଼ର କୋଷାଧ୍ୟକ୍ଷ ରଘୁନାଥ ପୁରୀଙ୍କ ସଭାପତିତ୍ୱରେ କୁବେର ମହାପାତ୍ର, ଦିବସ କୁମାର ସାହୁ, ସୀତାରାମ ଦୀପ, ନବୀନ ସାହୁ, ସୁଶାନ୍ତ ଗଡ଼ତିଆ, କୃପା ପାଇକ, ଆଶୁତୋଷ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ବିଜେପୁରରୁ ଜଗବନ୍ଧୁ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ବର୍ତ୍ତମାନ ଆମେ ବରଗଡ଼ ଜିଲ୍ଲାର ପ୍ରାଥମିକ ଶିକ୍ଷକ ସଂଘ ବୈଠକ ଆୟୋଜନ କରିଛୁ। ଆଉ ଏଥିରେ ସରକାରଙ୍କର ଯେନ୍ ପ୍ରାଥମିକ ଶିକ୍ଷକମାନଙ୍କର ପ୍ରତି ବୈମାତୃକ ମନୋଭାବ ପ୍ରତିଫଳନ ନେଇଛେ, ତାକେ ପ୍ରତ୍ୟେକ ଶିକ୍ଷକ ନିନ୍ଦା କରିଛନ୍। ଆମେ ଆଶା କରୁଛୁ ଆମର ସରକାର ବର୍ତ୍ତମାନ ଯେନ୍ ମ୍ୟାଟ୍ରିକ୍ସ ସିଟି ସ୍କେଲ୍ ଆମକୁ ଦେଇକରି ଶିକ୍ଷକମାନଙ୍କର ଭିତରେ ଯେନ୍ ପାତର ଅନ୍ତର ନୀତି ଅବଲମ୍ବନ କରିଛନ୍, ଏଟାକେ ଉଠାଇ ଦେଇକରି ଆମକୁ 2800 ଗ୍ରେଡ୍ ପେ ସେ ଦଉନ୍, ନହେଲେ ଆଗାମୀ ଦିନରେ ଶିକ୍ଷକ ରାଜରାସ୍ତାରେ ଓହ୍ଲାବେ, ନଭେମ୍ବର ବିଧାନସଭାରେ ଘେରାଉ କର୍ମୁ ଆଉ ସରକାର ତାର ଉପରେ ଦାୟୀ ରହିବେ। ଯେନ୍ଟା ବି ଅସନ୍ତୋଷର ବହ୍ନି ଜଲବା ବହୁତ ତୀବ୍ର ହେବା ସେଟା। ମୁଇଁ ଆଶା କରୁଛେ ସରକାରଙ୍କ ଠାରୁ 2800 ଗ୍ରେଡ୍ ପେ ଆମର ଦାବିକେ ସେ ପୂର୍ଣ୍ଣ କରିବେ। ଆଉ ବର୍ତ୍ତମାନ ଯେନ୍ ବିଜେପୁର ଉପନିର୍ବାଚନ ଚାଲିଛେ, ତାର ଉପରେ ବି ଆମର ଶିକ୍ଷକମାନଙ୍କର ପ୍ରଭାବ ଯଦି ନାଇଁ କରିବେ ସେ, ତାର ଉପରେ ତାର ପ୍ରଭାବ ନିଶ୍ଚିତ ହିସାବରେ ପଡ଼ବା, ଏଥିରେ ତିଲେ ମାତ୍ର ସନ୍ଦେହ ନାଇଁନ।
ଆଉ ଆମର ଆଜି ଜିଲ୍ଲାସ୍ତରୀୟ କର୍ମକର୍ତ୍ତାମାନଙ୍କର ପିସି ବଡି ମିଟିଂ ଡକାଇଛି ବ୍ଲକ ସ୍ତରରେ ଆମର ବିଜେପୁର ବ୍ଲକରେ। ଆଉ ସମସ୍ତ ବ୍ଲକରୁ ଅନ୍ୟାନ୍ୟ ପ୍ରାୟ 20-25 ଜଣ ଆଜ୍ଞା ଉପସ୍ଥିତ ଅଛନ୍। ଆଉ ବିଭିନ୍ନ ଆମ ସଂଘୀୟ କାର୍ଯ୍ୟ ଉପରେ ବିଭିନ୍ନ ପ୍ରକାର ମାନେ ଯେନ୍ ପ୍ରତିବନ୍ଧକ ସୃଷ୍ଟି ହେଇଛି ପୂର୍ବରୁ, ତାର ଆଶୁ ସମାଧାନ କରବାର୍ ଲାଗି ଆଜି ମାନେ ସଭାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଆଉ ଆଗାମୀ ଦିନରେ ଇତାର ରୂପରେଖକେ କେନ୍ତା ଆମେ ଆଠି ସଜାଡ଼ମୁ, ଆମର ଦାବି କେନ୍ତା ସରକାରଙ୍କ ସାଙ୍ଗେ ଉପସ୍ଥାପନ କରମୁ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଗଲା। ଆଉ ସବୁ ସଭ୍ୟମାନେ ତାଙ୍କ ନିଜର ମତ ପ୍ରକାଶ କଲେ। ଆଉ ଆମର ଯେନ୍ଟା ମୁଖ୍ୟ ଡିମାଣ୍ଡ ଅଛି ସରକାରଙ୍କର ଠାନେ 2800 ଗ୍ରେଡ୍ ପେଟା କେନ୍ତା ସେଟାକେ ଆମେ ହାସଲ କରମୁ, ସେଥିପ୍ରତି ଆମେ ଯେନ୍ ପ୍ରକାର ପ୍ରତିବନ୍ଧକ ସମ୍ମୁଖୀନ ହେବୁ, ତାହାକେ ଆମେ ନିର୍ବିଘ୍ନରେ ତାହାକେ ସମ୍ମୁଖୀନ ହେମୁ, ସେଥିରେ କୌଣସି ପ୍ରକାର ଦ୍ୱିମତ ନାଇଁନ, ସେ କଥା ସମସ୍ତେ ସ୍ୱୀକାର କଲେ। ଆଉ ଏହି ଅବସରରେ ମୁଇଁ ସମସ୍ତଙ୍କୁ ଆଉଥରେ ଉତ୍ସାହିତ କରୁଛେଁ ଯେ ଆମେ ସମସ୍ତେ ଆଗାମୀ ଦିନରେ ଆମର ଯେନ୍ ଇଲେକ୍ସନ୍ ଅଛି, ବାଇ ଇଲେକ୍ସନ୍ ବିଜେପୁର କନଷ୍ଟିଚୁଏନ୍ସିର, ସେଠି ସମସ୍ତେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଏଜୁକେସନ୍ ମିନିଷ୍ଟରଙ୍କ ଜରିଆରେ ଜଣାଇବାକୁ ଚାହୁଁଛୁ ଯେ ଯଦି ଆମର ସେ ଦାବିକେ ସେ ସର୍ବଦା ସହିତ ବିବେଚନା ନାଇଁ କରିବେ, ଗ୍ରହଣ ନାଇଁ କରିବେ, ନିଶ୍ଚିତ ଭାବରେ ଆମର ବ୍ଲକ ସ୍ତରରୁ ଆରମ୍ଭ କରି ଆମେ ଜିଲ୍ଲା ସ୍ତରରେ, ଜିଲ୍ଲା ସ୍ତରରୁ ଆମ ଷ୍ଟେଟ୍ ଲେଭେଲକେ ଆମେ ପହଞ୍ଚିବା ଲାଗି ପଛଘୁଞ୍ଚା ନାଇଁ ଦଉଁ।